ପୂର୍ବତନ ସରପଞ୍ଚ, ପାଖଡ ଗ୍ରାମପଞ୍ଚାୟତ।
କ'ଣ କହିବେ ପରିକ୍ରମା ରଥକୁ ନେଇ?
ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ଯେଉଁ ଜଗନ୍ନାଥଙ୍କ ଯେଉଁ ପରିକ୍ରମା ଯେଉଁ ଆଗାମୀ 17 ତାରିଖ ପାଇଁ ଅଛି, ଏଇଟା ଯେଉଁ ସରକାରୀ ପ୍ରୋଗ୍ରାମ, ସେଥିପାଇଁ ସବୁ ପଞ୍ଚାୟତରେ, ଓଡ଼ିଶାର ସମସ୍ତ ପଞ୍ଚାୟତରେ ଗାଁ ଗାଁ ବୁଲି ଆମର ଯେଉଁ ପରିକ୍ରମା ରଥ ଚାଲିଛି, ବହୁତ ଉତ୍ସାହ ଦେଖାଯାଉଛି ମାଆମାନଙ୍କ ମଧ୍ୟରେ ଏବଂ ଲୋକମାନଙ୍କ ମଧ୍ୟରେ। ସମସ୍ତେ ଆସି ଯେ ଯାହା ସକ୍ଷମ ନେଇ ଏବଂ ତାଙ୍କର ଅରୁଆ ଚାଉଳ, ଗୁଆ ଦେଉଛନ୍ତି ଏବଂ କିଏ ମଧ୍ୟ ପଇସା ପତ୍ର ମଧ୍ୟ ଦେଉଛନ୍ତି, ଯେ ଯାହା ସକ୍ଷମ ନେଇ। ଏବଂ ଗୋଟେ ଉତ୍ସାହ ରହିଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି। ଆମର ଜଗନ୍ନାଥ ପ୍ରେମୀ, ଆମର ଯେହେତୁ ଏଇ ଜଗତର ନାଥ ଜଗନ୍ନାଥଙ୍କ ପ୍ରେମୀର ସମାଜ, ସେଥିପାଇଁ ସମସ୍ତେ ଉତ୍ସାହର ସହ ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଛନ୍ତି।
ପ୍ରାୟ ବହୁତ ଜାଗାରେ ଦେଖିବାକୁ ମିଳୁଛି ବିରୋଧ କରାଯାଉଛି ଏବଂ ସେଠି ପୋଲିସ ମୁତୟନ କରାଯାଉଛି। ଏ ନେଇ ଆପଣ କ'ଣ କହିବେ?
ଏଇ ଯେଉଁ ବିରୋଧ କରାଯାଉଛି, ସେଇଟା ତାଙ୍କର ବ୍ୟକ୍ତିଗତ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। କାରଣ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ଯେତେବେଳେ ବିଶ୍ୱଙ୍କର ଗୋଟେ ପରିକ୍ରମା, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ କେହି ତ କାହାକୁ ବାଧ୍ୟ କରୁନାହାନ୍ତି। ଏଥିପାଇଁ ମା' ମାନେ, ଆମର ଯେଉଁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଯିଏ ହୁଅନ୍ତୁ, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଯାଉଛନ୍ତି ଗାଁ ଗାଁ। ଏବଂ ସ୍ୱମୋଟରେ ମୁଁ ଦେଖୁଛି ଆମ ପାଖଡ଼ ପଞ୍ଚାୟତରେ ସମସ୍ତେ ଆଜି ସ୍ୱମୋଟରେ ହୁଳହୁଳି ସହ ସମସ୍ତେ ଯେଝା ଯେଝା ସକ୍ଷ୍ୟ ନେଇ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଅର୍ପଣ କରୁଛନ୍ତି।
ପାଖଡ଼ ସରପଞ୍ଚ ପ୍ରତିନିଧି ପ୍ରତାପ ଚନ୍ଦ୍ର ସ୍ୱାଇଁ।
କ'ଣ କହିବେ ପରିକ୍ରମା ରଥକୁ ନେଇ?
ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ପରିକ୍ରମା ରଥ ଜଗନ୍ନାଥଙ୍କର ପଠେଇଛନ୍ତି ଆମ ପାଖଡ଼ ପଞ୍ଚାୟତକୁ, ଆମେ ସମ୍ମାନର ସହ ତାକୁ ପ୍ରତି ଘରକୁ ଘର ବୁଲି ଅରୁଆ ଚାଉଳ, ଗୁଆ, ଯିଏ ଯେଉଁ ସାମାନ, ନଡ଼ିଆ ଯାହା ଦେଉଛନ୍ତି ଜଗନ୍ନାଥଙ୍କ ପାଇଁ ଆମେ ତାଙ୍କୁ ରଖୁଛୁ। ଆଉ ପଞ୍ଚାୟତର ଲୋକମାନଙ୍କର ଜଗନ୍ନାଥ କେମିତି ଉନ୍ନତି କରିବେ କି ତାଙ୍କ ମଙ୍ଗଳ କରିବେ, ଆମେ ଶୁଭ ମନାଉଛୁ।
କେତେ ଖୁସି ଅଛନ୍ତି ଆପଣ ଏ ପରିକ୍ରମା ରଥକୁ ନେଇ?
ନାଇଁ, ସମସ୍ତେ ଖୁସି ଅଛନ୍ତି। ଆମେ ଦେଖିବାକୁ ପାଉଛୁ ଯେ ସମସ୍ତେ ଲୋକ ଖୁସି ଅଛନ୍ତି।
ସୁମିତ୍ରା ସାହୁ, ମୁଁ ପାଖଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ପରିକ୍ରମା ରଥକୁ ନେଇ?
ଏଇ ପରିକ୍ରମା ରଥ ଗାଁ ଗାଁ ନେଇକରି ଆମେ ବୁଲୁଛୁ। ସବୁ ମା' ମାନେ ଗୁଆ, ଚାଉଳ ଆଉ ନଡ଼ିଆ ସମର୍ପଣ କରୁଛନ୍ତି ଆଉ ମା' ମାନେ ବି ବହୁତ ଖୁସି ହେଉଛନ୍ତି ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇ।
ଜଗନ୍ନାଥ ସେବା ପ୍ରତି କ'ଣ ପଡ଼ିବ?
ଜଗନ୍ନାଥ।
ଜଗନ୍ନାଥ ସମାଜ ପ୍ରତି କ'ଣ ପଡ଼ିବ ଆଜ୍ଞା, ପ୍ରଭାବଟା କ'ଣ ପଡ଼ିବ?
ଠାକୁରଙ୍କର ଯେଉଁ ପୁରୀରେ ଏବେ ଚାଲିଛି ଏକ ପ୍ରକଳ୍ପ ଯୋଜନା, ସେଇଟା ପ୍ରତିଷ୍ଠା ହେବ 17।
ମା ମାନଙ୍କର କେତେ ଉତ୍ସାହ ଦେଖିବାକୁ ମିଳୁଛି?
ମା ମାନଙ୍କର ତ ବହୁତ ଉତ୍ସାହ ଅଛି।